2024 ହେବାକୁ ଯାଉଛି ବିଶ୍ୱର ନିର୍ବାଚନ ବର୍ଷ। 60 ଦେଶରେ 200 କୋଟି ଭୋଟର ବାଛିବେ ସରକାର। ସାରା ପୃଥିବୀରେ 2024 ହେବାକୁ ଯାଉଛି ନିର୍ବାଚନର ବର୍ଷ। କାରଣ ଚଳିତ ବର୍ଷ ବିଶ୍ୱର ପ୍ରାୟ ଅଧିକାଂଶ ଦେଶରେ ହେବ ନିର୍ବାଚନ। ସଂକ୍ଷେପରେ କହିବାକୁ ଗଲେ ବିଶ୍ୱ ଜନସଂଖ୍ୟାର ଅଧା ଭାଗ ଲୋକ ଏହି ବର୍ଷ ଭୋଟ ଦେଇ ସେମାନଙ୍କର ସରକାର ଗଠନ କରିବେ। ଆଗାମୀ 2 ଦଶନ୍ଧି ମଧ୍ୟରେ ଅର୍ଥାତ୍ 2048 ମଧ୍ୟରେ କୌଣସି ବର୍ଷ ଏତେ ସଂଖ୍ୟକ ଦେଶ ଓ ଭୋଟର ନିର୍ବାଚନରେ ଭାଗ ନେବେ ନାହିଁ। 2024ରେ 27ଟି ଦେଶକୁ ନେଇ ଗଠିତ ୟୁରୋପୀୟ ୟୁନିୟନ ସମେତ ପ୍ରାୟ 60ଟି ଦେଶର ନିର୍ବାଚନ ହେବ। ଏସବୁ ଦେଶ ମଧ୍ୟରେ ଭାରତ, ଆମେରିକା, ଇଣ୍ଡୋନେସିଆ, ପାକିସ୍ତାନ, ବାଂଲାଦେଶ ଓ ଶ୍ରୀଲଙ୍କା ଆଦି ଅନ୍ତର୍ଭୁକ୍ତ ହେବ। ଚଳିତ ବର୍ଷ ଆଫ୍ରିକାର 18ଟି ଦେଶ, ଏସିଆର 17ଟି ଦେଶ, ଉତ୍ତର ଆମେରିକାର 5ଟି ଦେଶ, ପ୍ରଶାନ୍ତ ମହାସାଗରରେ ଥିବା 4ଟି ଦେଶ ଓ ଦକ୍ଷିଣ ଆମେରିକାର 2ଟି ଦେଶରେ ଜାତୀୟ ନିର୍ବାଚନ ଅନୁଷ୍ଠିତ ହେବ। ବିଶ୍ୱର 3ଟି ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ, ଆମେରିକା ଏବଂ ଇଣ୍ଡୋନେସିଆରେ ଚଳିତ ବର୍ଷ ଜାତୀୟ ନିର୍ବାଚନ ଅନୁଷ୍ଠିତ ହେବ। ଚଳିତ ବର୍ଷ ସମଗ୍ର ବିଶ୍ୱରେ 200 କୋଟି ଭୋଟର ସେମାନଙ୍କର ପ୍ରତିନିଧି ଚୟନ କରିବେ। ଚଳିତ ବର୍ଷ ପ୍ରଥମେ ଇଣ୍ଡୋନେସିଆରେ ଫେବୃଆରୀ 14 ତାରିଖରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଏଥିରେ 20 କୋଟିରୁ ଅଧିକ ଭୋଟର ଅଂଶଗ୍ରହଣ କରିବେ। ସେହିପରି ଏପ୍ରିଲ ଓ ମେ ମଧ୍ୟରେ ଭାରତରେ ଲୋକସଭା ନିର୍ବାଚନ ହେବ। ଏଥିରେ ପ୍ରାୟ 95 କୋଟି ଭୋଟର ଭାଗ ନେବେ। 16 କୋଟି ପଞ୍ଜୀକୃତ ଭୋଟର ଥିବା ଆମେରିକାରେ ନଭେମ୍ବର 5 ତାରିଖରେ ମତଦାନ ହେବ। ସେହିପରି 2024 ବର୍ଷ ପ୍ରାୟ 9ଟି ୟୁରୋପୀୟ ଦେଶରେ ଜାତୀୟ ନିର୍ବାଚନ ଅନୁଷ୍ଠିତ ହେବ। ଏଥିରେ ରୁଷ ଏବଂ ୟୁକ୍ରେନ୍ ମଧ୍ୟ ରହିଛି। ଏହି ଦୁଇ ଦେଶରେ ଯଥାକ୍ରମେ ମାର୍ଚ୍ଚ 15 ଓ 17 ଏବଂ ମାର୍ଚ୍ଚ 31ରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ଶେଷରେ ଚଳିତ ବର୍ଷ ଶ୍ରୀଲଙ୍କାରେ ନିର୍ବାଚନ ହୋଇପାରେ। ଏଠାରେ 2018 ପରଠାରୁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇନାହିଁ। ଦେଶରେ ଦେବାଳିଆ ସ୍ଥିତି ପରେ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ବାରମ୍ବାର ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ବର୍ଷର ଶେଷ ଭାଗକୁ ଶ୍ରୀଲଙ୍କାରେ ନିର୍ବାଚନ ହୋଇପାରେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।